ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯାହାର ନିଜ ଉପରେ ଆତ୍ମବିଶ୍ୱାସ ନାହିଁ, ସେ ସବୁବେଳେ ଅନ୍ୟକୁ ସନ୍ଦେହ କରିଥାଏ। ଯେପର୍ଯ୍ୟନ୍ତ ନିଜ ଉପରେ କନଫିଡେନ୍ସ ଲେଭେଲ୍ ଆପଣଙ୍କର 100% ଆସିନି କି ହଁ, ମୁଁ ଏ କାମ କରିପାରିବି, ମୋ ଦ୍ୱାରା ସମ୍ଭବ, ଯେତେବେଳେ ନିଜ ଉପରେ ମଣିଷର ପ୍ରଶ୍ନବାଚୀ ଆସିଯାଏ, ସେତେବେଳେ ସେ ଅନ୍ୟମାନଙ୍କୁ ମଧ୍ୟ ସନ୍ଦେହ କରିଥାଏ। ବହୁତ ଲୋକ ଆମକୁ ଜାତକ ଦେଖାଉଛନ୍ତି ମୋତେ ଏବଂ ପ୍ରଶ୍ନ ପଚାରୁଛନ୍ତି, ଗୁରୁଦେବ, ଏ ମୋର ହେଇଯିବ ତ? ଆପଣ ରେମିଡ଼ିଜ୍ କଲେ ହେଇଯିବ ତ? ରେମିଡ଼ିଜ୍ ସେତେବେଳେ କାମ ଦେଇଥାଏ ଯେତେବେଳେ ଆପଣ ନିଜେ ନିଜ ଉପରେ ବିଶ୍ୱାସ କରିଥାନ୍ତି। ଯଦି ନିଜେ ନିଜର କର୍ମକୁ ନେଇ ସନ୍ଦେହ କରୁଛନ୍ତି, ତ ଭାବନ୍ତୁ ଯେ ମୋ ଦ୍ୱାରା ଏଇଟା ସମ୍ଭବ ହେବନି। ଆପଣ ପ୍ରଥମରୁ ନେଗେଟିଭ୍ ଥଟ୍ସ ନେଉଛନ୍ତି, ତ ଭାବନ୍ତୁ କୌଣସି ରେମେଡ଼ିଜ୍, କୌଣସି ପୂଜା, କୌଣସି ଉପଚାର, କୌଣସି ମନ୍ତ୍ର, ତନ୍ତ୍ର, ଯନ୍ତ୍ର କିଛି ବି କାମ କରିବ ନାହିଁ ଯେପର୍ଯ୍ୟନ୍ତ ଆପଣ ନିଜ ଉପରେ ବିଶ୍ୱାସ କରୁନାହାନ୍ତି। ନିଜକୁ ଯେତେବେଳେ ସନ୍ଦେହ କରୁଛନ୍ତି, ନିଶ୍ଚୟ ଅନ୍ୟମାନଙ୍କୁ ସନ୍ଦେହ କରିବେ, ଜ୍ୟୋତିଷଶାସ୍ତ୍ରକୁ ସନ୍ଦେହ କରିବେ, ଗୁରୁମାନଙ୍କୁ ସନ୍ଦେହ କରିବେ। ନିଜ କନଫିଡେନ୍ସ ଲେଭେଲକୁ ଆଗ ଫାର୍ଷ୍ଟ ନିଜେ ଚିହ୍ନନ୍ତୁ, ମୋ ଦ୍ୱାରା ଏଇଟା ହେବ କି ନାହିଁ, କରିପାରିବି ବୋଲି 100% କରନ୍ତୁ। ତାପରେ ଦେଖିବେ ଜୀବନରେ ସବୁ ସମସ୍ୟାର ସମାଧାନ ଆପଣଙ୍କ ହାତରେ ପହଞ୍ଚିବ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା। ଆଜି ଗୋଟିଏ ବହୁତ ବଡ଼ ଗ୍ରହ ପରିବର୍ତ୍ତନ ହେଉଛି ସୌରମଣ୍ଡଳରେ, ଯେଉଁ ପରିବର୍ତ୍ତନ ପ୍ରତ୍ୟେକ ରାଶି ପାଇଁ ମଧ୍ୟ ଇମ୍ପାକ୍ଟ ପକାଇବ। ଇଏ ଗୋଟେ ସାମାନ୍ୟ ପରିବର୍ତ୍ତନ ନୁହେଁ, ଗୋଟେ ମହାନ ପରିବର୍ତ୍ତନ ହେଉଛି। କାରଣ ରବି ହେଉଛନ୍ତି ଗୁରୁ ହେଉଛନ୍ତି, ରବି ହେଉଛନ୍ତି ଆତ୍ମାର କାରକ। ଆମର ଆତ୍ମା ଶରୀର ଯଦି ଲଗ୍ନ, ଯଦି ଆମର ଲଗ୍ନ କୁଣ୍ଡଳୀ ଦେଖାଯାଏ, ତାହେଲେ ଆମର ଆତ୍ମା ହେଉଛନ୍ତି ଗୁରୁ, ସରି ରବି। ରବିଙ୍କର ଘରକୁ ମଙ୍ଗଳ ହେଉଛନ୍ତି ଗୋଟେ ଫାୟାର ସାଇନ୍, ରବି ମଧ୍ୟ ଗୋଟେ ଫାୟାର ସାଇନ୍, ସୂର୍ଯ୍ୟ ମଧ୍ୟ ଫାୟାର ସାଇନ୍, ସେ ଗୋଟେ ଉତ୍ତପ୍ତ ପିଣ୍ଡ, ମଙ୍ଗଳ ମଧ୍ୟ ଗୋଟେ ହିଟ୍ ଗ୍ରହ। ରବିଙ୍କ ଘରକୁ ସିଂହ ରାଶିକୁ ବର୍ତ୍ତମାନ ମଙ୍ଗଳ ନିଚରେ ଥିଲେ, ଚନ୍ଦ୍ର ଘରେ ଥିଲେ, ନିଚ ସେଠି ହେଇଯାନ୍ତି ସେ। ବର୍ତ୍ତମାନ ସେ ଗୁରୁଙ୍କ ଘରକୁ ଆସୁଛନ୍ତି, ସରି ରବିଙ୍କ ଘରକୁ ଆସୁଛନ୍ତି, ସିଂହ ରାଶିକୁ ଆସୁଛନ୍ତି, ଯେଉଁଠି ଅଲରେଡ଼ି କେତୁ ପ୍ଲାନେଟ୍ ବସିଛି। ଜୁନ୍ 7ରେ ମଙ୍ଗଳ ଆସୁଛନ୍ତି, ତ ପ୍ରତ୍ୟେକ ରାଶି ପାଇଁ ଇମ୍ପାକ୍ଟ ପକାଇବେ। ଖାଲି ରାଶି ନୁହେଁ, ଦେଶ ଦୁନିଆକୁ ଇମ୍ପାକ୍ଟ ପକାଇବେ। କେତୁ ଗୋଟେ ମାଇଣ୍ଡଲେସ୍ ପ୍ଲାନେଟ୍, କେତୁ ହେଉଛି ଗୋଟେ ଧାର୍ମିକ ଗ୍ରହ, କିନ୍ତୁ ମଙ୍ଗଳ କେତୁ ଯେତେବେଳେ ମିଶିଯାଆନ୍ତି ବହୁତ ସାରା ଇମ୍ପାକ୍ଟ ପକାଇଥାନ୍ତି। ଏବଂ ଯେହେତୁ ଦୁଇଟା ଫାୟାର ସାଇନ୍ ଆଉ ଗୋଟିଏ ମାଇଣ୍ଡଲେସ୍ ପ୍ଲାନେଟ୍ ଗୋଟେ ଘରେ ବସୁଛନ୍ତି, ତ କ'ଣ କ'ଣ ଘଟିବ ପ୍ରତ୍ୟେକ ବିବରଣୀ ଦେବାକୁ ଯାଉଛି। ଗୁରୁଙ୍କ ନିର୍ଦ୍ଦେଶରେ, ଗୁରୁଙ୍କ ଆଶୀର୍ବାଦରେ ଧ୍ୟାନ ସାଧନା ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ ଆପଣ ସମସ୍ତଙ୍କ ପାଇଁ କୁହାଯାଉଛି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଲେଖିବେ ଏବଂ ଯେଉଁ ଯେଉଁ ଉପାୟ ସବୁ ଆପଣମାନଙ୍କୁ କହୁଛି ନିଶ୍ଚୟ ଫଲୋ କରନ୍ତୁ। ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି, ମୁଁ ଚାହେଁ କି ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆସୁ, ଆପଣଙ୍କ ଜୀବନରେ ଉନ୍ନତି ହେଉ। ଫାର୍ଷ୍ଟ ଜାଣନ୍ତୁ ମେଷ ରାଶି ବିଷୟରେ କହିବାକୁ ଚାହିଁବି। ମେଷ ରାଶି ଆପଣଙ୍କ ରାଶିକୁ ପଞ୍ଚମ ଘରକୁ ଆସୁଛନ୍ତି। ଓକେ, ପଞ୍ଚମ ଘରକୁ ଆସୁଛନ୍ତି। ପଞ୍ଚମ ଘର ହେଉଛି ଶିକ୍ଷାର, ବିଦ୍ୟାର, ଲଭ୍ର। ପଞ୍ଚମ ଘର ହେଉଛି ସନ୍ତାନମାନଙ୍କର। ପଞ୍ଚମ ଘର ହେଉଛି ମାନେ ଛୋଟ ମୋଟ ଚାକିରିର ମଧ୍ୟ ପଞ୍ଚମ ଘର ଦେଖାଯାଏ ଏବଂ ବିଜନେସ୍ ମଧ୍ୟ ଦେଖାଯାଏ। ଓକେ, ଆଣ୍ଡ ମଙ୍ଗଳଙ୍କର ତିନିଟି ଦୃଷ୍ଟି ଅଛି, ଚତୁର୍ଥ ଦୃଷ୍ଟି, ସପ୍ତମ ଦୃଷ୍ଟି, ଅଷ୍ଟମ ଦୃଷ୍ଟି। ଏ ଦୃଷ୍ଟି ମଧ୍ୟ ବହୁତ ପାୱାରଫୁଲ୍ ମଙ୍ଗଳଙ୍କର। ତ ଜାଣିବା ଆପଣଙ୍କ ପଞ୍ଚମ ଘରକୁ ଆସିଲେ ଫାର୍ଷ୍ଟ ଥିଙ୍ଗ କଥା କହୁଛି, ମଙ୍ଗଳ ଗୋଟେ ଆଗ୍ରେସିଭ୍ ପ୍ଲାନେଟ୍, ତା ସହିତ କେତୁ ଅଛି। ତ ଲଭ୍ରେ ଯଦି ମୁଁ କହିବାକୁ ଚାହିଁବି ତାହେଲେ ଆପଣଙ୍କର ଲଭର୍ସମାନଙ୍କର ପ୍ରାୟତଃ କମ୍ପ୍ଲେନ୍ ଆସିବ, କାରଣ ଆପଣଙ୍କ ବାଣୀରେ କଣ୍ଟ୍ରୋଲ ରହିବନି। ଆପଣଙ୍କର ଲଭ୍ରେ ବହୁତ ଭଲ ପାଇବା ପରେ ମଧ୍ୟ କିଛି କଥା ଆପଣଙ୍କ ଲଭ୍କୁ ଖରାପ କରିଦେଇପାରେ। ତା ସହିତ କେତୁ ଅଛନ୍ତି ମାଇଣ୍ଡଲେସ୍ ପ୍ଲାନେଟ୍, ଯେଉଁଥିକି ଆପଣଙ୍କ ସନ୍ଦେହ ସୃଷ୍ଟି କରିପାରେ। ଓକେ, ଆଣ୍ଡ ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ତ ବହୁତ ବଢ଼ିଆ ପଢ଼ିବେ। ଆପଣ ଟେକ୍ନିକାଲ ଫିଲ୍ଡରେ ପାଠ ପଢ଼ୁଛନ୍ତି, ଇଞ୍ଜିନିୟରିଂ ଫିଲ୍ଡରେ ପାଠ ପଢ଼ୁଛନ୍ତି ଆପଣ, ଓକେ, ଆପଣ କିନ୍ତୁ କୌଣସି କଥାକୁ ନେଇ ବହୁତ ଚିନ୍ତା ପଡ଼ିଯିବ ଆପଣଙ୍କ ମନ ଭିତରେ ଯେ ନାଇଁ ହେବନି। ତା ସହିତ ଛୋଟ ମୋଟ ଆକ୍ସିଡେଣ୍ଟ, ଛୋଟ ମୋଟ ଘଟଣା ଦୁର୍ଘଟଣା ଘଟିପାରେ, ଇଲେକ୍ଟ୍ରିକ୍ ଫାୟାର କି ହଠାତ୍ କି ଆକ୍ରମଣ କରିବା, କୁକୁର କାମୁଡ଼ିବା, ଏସବୁ ଜିନିଷରେ ଆପଣ ସମସ୍ତଙ୍କୁ, ପ୍ରତ୍ୟେକ ଛୋଟ ବଡ଼ ସମସ୍ତଙ୍କୁ ବଞ୍ଚିବା ଦରକାର। ଆଣ୍ଡ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଯେମିତି କହିଛି କି ଆପଣଙ୍କର ଚତୁର୍ଥ ଦୃଷ୍ଟି ପଡ଼ୁଛି ଅଷ୍ଟମ ଘରକୁ ଏବଂ ସପ୍ତମ ଦୃଷ୍ଟି 11 ଘରକୁ ଏବଂ ଅଷ୍ଟମ ଦୃଷ୍ଟି 12 ହାଉସ୍କୁ। ତ ଯେତେବେଳେ ଅଷ୍ଟମ ଘରକୁ ଦୃଷ୍ଟି ପଡ଼ୁଛି, ପେଟର ଜନିତ ବେମାର, ପେଟ ଜନିତ କୌଣସି ବହୁତ ବଡ଼ ପ୍ରୋବ୍ଲେମ୍ କରିଦେଇପାରନ୍ତି, ଅପରେସନ୍ କରିଦେଇପାରନ୍ତି। କେତୁ ହେଉଛି ଅପରେସନ୍ର ଛୁଞ୍ଚି କଇଁଚି ଯେତେ ଧର ଜିନିଷ କେତୁ ଅପରେସନ୍। ମଙ୍ଗଳ ହେଉଛନ୍ତି ସର୍ଜନ ମତଲବ। ତ ନିଶ୍ଚିତ ଆପଣଙ୍କୁ ଟିକେ କିଛି ନା କିଛି ପ୍ରୋବ୍ଲେମ୍ କରିଦେଇପାରନ୍ତି, କୌଣସି ପେଟ ପାଇଁ ଅପରେସନ୍, ଛୋଟ ମୋଟ ଅପରେସନ୍ ହେଇଯାଇପାରେ। ଆଣ୍ଡ 11th ହାଉସ୍କୁ ପଡ଼ୁଛି, ଲାଭ ମଧ୍ୟ ଆପଣ ଭଲ କରିପାରିବେ। ଦୃଷ୍ଟି ପଡ଼ୁଛି, ସପ୍ତମ ଦୃଷ୍ଟି ପଡ଼ୁଛି, ତ ଲାଭ ମଧ୍ୟ ଭଲ କରିପାରିବେ। ପ୍ରତ୍ୟେକ କାମରେ ଟିକେ ଅବଷ୍ଟାକଲ୍ ଆସିବ। ଶେଷ ମୁହୂର୍ତ୍ତରେ ଆପଣ ପହଞ୍ଚିଲା ପରେ କୌଣସି ବଡ଼ ଡିସିସନ୍ ନେଇପାରନ୍ତି, ବଡ଼ ପରିବର୍ତ୍ତନ କରିପାରନ୍ତି, କିଛି ନୂଆ କରିବାର ପ୍ଲାନିଂ କରିପାରନ୍ତି, ନିଜକୁ ନିଜ ବହୁତ ଗୋଟେ ବଡ଼ ସେଟଅପ୍ ବନେଇ ପାରନ୍ତି, କିନ୍ତୁ ଏଣ୍ଡ the moment ଆପଣଙ୍କର କାମ ନ ହୋଇପାରେ। ଆଣ୍ଡ 12 ହାଉସ୍ ଅଛି ମାନେ କିଛି ମେଡ଼ିକାଲ ଖର୍ଚ୍ଚ ହୋଇପାରେ, କିଛି ଜମି ଜମାକୁ ନେଇକି କୌଣସି ବାଧା ବିଘ୍ନ ସୃଷ୍ଟି ହୋଇଯାଇପାରେ, ୟା ଜମି ଦେବା ପାଇଁ ଗୋଟେ ଆପଣଙ୍କୁ କୋର୍ଟ କଚେରୀ ଦୌଡ଼ିବାକୁ ପଡ଼ିପାରେ, ୟା ଜମି ଜମାରେ କୌଣସି ପ୍ରୋବ୍ଲେମ୍ କିମ୍ବା ଡକ୍ୟୁମେଣ୍ଟସ୍ ବେଳେ କିଛି ପ୍ରୋବ୍ଲେମ୍, କିଛି ଏସବୁ ଜିନିଷରେ ପ୍ରୋବ୍ଲେମ୍ ରହିବ। ମେଷ ରାଶି ଆପଣଙ୍କ ପାଇଁ ଏତେ କିଛି ଏ ଗୋଚର ଭଲ ନାହିଁ। ଆପଣମାନେ ଦେଖେଇ ଚାହିଁ ଚାଲିବେ, କୌଣସି ଧାରୁଆ ଅସ୍ତ୍ର ଧରିଥିବା ବ୍ୟକ୍ତିଠାରୁ ଦୂରରେ ରହିବେ, କୁକୁର ମଣ୍ଡ ଦୂରରେ ରହିବେ, କାହା ସହ ଝଗଡ଼ା ନ କରିବା, ଲିଗାଲ କମ୍ପ୍ଲିକେସନ୍ ନ ଫସିବା, ଏସବୁ ଜିନିଷ, କିମ୍ବା ଅପରେସନ୍ ପାଇଁ ଆଗରୁ ପ୍ରିପେୟାର ହେଇଯାଆନ୍ତୁ। କାହା ଛୋଟ ରୋଗ ଅଛି ତ ଡକ୍ଟର ଚେକଅପ୍ କରିନିଅନ୍ତୁ କି ଏ ମାସରେ ଅପରେସନ୍ କରିବାର ଅଛି, ତ ଦେଖି ଚାହିଁ କରିବା ଉଚିତ, କୌଣସି ଫ୍ରଡ଼୍ ନ ଫସନ୍ତୁ। ଏସବୁ ଆପଣଙ୍କ ପାଇଁ ଉପାୟ ମୁଁ କହି ରଖୁଛି ଏବଂ ଉପାୟ ସହିତ ଆପଣମାନଙ୍କୁ କହି ରଖୁଛି ଗୋଟେ ସୁନ୍ଦର କିଛି ବାଟ କହିଦେଉଛି, କିଛି ପ୍ରତିକାର କହି ରଖୁଛି ଯେଉଁଥିରେ କି ଆପଣମାନେ ଏଥିରୁ ବଞ୍ଚିପାରିବେ। ଦେଖନ୍ତୁ, ମଙ୍ଗଳ ହେଉଛନ୍ତି ମିଠା। ମଙ୍ଗଳ ଆପଣ ପିମ୍ପୁଡ଼ିମାନଙ୍କୁ କିଛି ଚିନି କିମ୍ବା ଗୁଡ଼ ଗୋଳେଇକି ଛୋଟ ଛୋଟ ଅଟାର ଗୁଳା କରିକି ଆପଣ ପିମ୍ପୁଡ଼ିମାନେ ଖାଇବାକୁ ଦିଅନ୍ତୁ। ତା ସହିତ ହନୁମାନଙ୍କ ପାଖରେ କେତୁ ପାଇଁ ମଙ୍ଗଳ ପାଇଁ କିଛି ଖସା ରାଶି ଯେଉଁଟା କହନ୍ତି, ସେଥିରେ ଗୁଡ଼ ଗୋଳେଇକି ବେଟର୍ ହେବ ଘରେ ଯଦି ବନେଇ ପାରିବେ, ପସିବୁଲ୍ ହେଉଛି ବନେଇ ପାରନ୍ତୁ, ବଜାରରେ କିଣି ନିଅନ୍ତୁ, ସୁସ୍ଥ କରି କିଣିବେ ଦେଖିକି ଏବଂ କିଣିକି ମଙ୍ଗଳବାର ମଙ୍ଗଳବାର ଦାନ କରନ୍ତୁ। ହନୁମାନ ଚାଳିଶା ରେଗୁଲାରଲି ପଢ଼ନ୍ତୁ। କୁକୁରମାନଙ୍କୁ ଏ ସମୟରେ କିଛି ଖାଇବାକୁ, କେତୁ ଖରାପ ଅଛି, କୁକୁରମାନଙ୍କୁ କିଛି, ବୁଲା କୁକୁରମାନଙ୍କୁ କିଛି ବିସ୍କିଟ୍ ହଉ ଅଇଁଠା ଖାଦ୍ୟ ଦେବେନି, କିଛି ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି କିଛି ନହେଲେ ହନୁମାନ ମନ୍ଦିର ଯାଇକି ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତି ଘରର ବ୍ୟକ୍ତି ପଢ଼ନ୍ତୁ। ସାମ୍ନା ପଟେ ଗୋଟେ ପାଣି ଗ୍ଲାସ୍ ରଖନ୍ତୁ, ହନୁମାନ ଚାଳିଶା ପଢ଼ିଲା ପରେ ପାଣି ପିଇ ଦିଅନ୍ତୁ, ବହୁତ ସାରା ଇଷ୍ଟ ଖଣ୍ଡନ ହେବ। କିନ୍ତୁ ଆପଣମାନଙ୍କ ପାଇଁ ଏତିକି ଗୋଚର ଭଲ ନାହିଁ, ଟିକେ ଦେଖି ଚାହିଁ ଚାଲିବାକୁ ମଧ୍ୟ ଅନୁରୋଧ କରିବି। ଏବେ କଥା ହେବା ବୃଷ ରାଶି ପାଇଁ। ବୃଷ ରାଶି ପାଇଁ ମଙ୍ଗଳ ଚତୁର୍ଥ ଘରେ ଗୋଚର କରୁଛନ୍ତି। ତ ଆପଣମାନଙ୍କ ପାଇଁ ବିଶେଷ କଥା କହିବାକୁ ଚାହିଁବି, ପରିବାରର କୌଣସି କଳହ ସୃଷ୍ଟି ହୋଇପାରେ। ପରିବାରରେ ମାଆଙ୍କର ମଧ୍ୟ ଘର ଚତୁର୍ଥ ଘର, ଇଚ୍ଛା ପୂର୍ତ୍ତିର ମଧ୍ୟ ଘର, ସୁଖ ସୁବିଧାର ଚତୁର୍ଥ ଘର। ତ ସୁଖ ସୁବିଧା ଯାନବାହନ ଆପଣ କିଣିବାକୁ ଚାହୁଁଛନ୍ତି ଏ ମାସରେ ଦେଖି ଚାହିଁ ଶୁଣନ୍ତୁ। ଇନଭେଷ୍ଟ କରୁଛନ୍ତି ଯାନବାହନରେ, ପୁରୁଣା ଯାନବାହନ ଅଛି ନୂଆ କରିବାକୁ ଇଚ୍ଛା କରିବେ, ଗାଡ଼ି ଚେଞ୍ଜ କରିବେ, ଏକ୍ସଚେଞ୍ଜ କରିବେ, ଏଥିରେ କିଛି ଆପଣ ଘାଟା ଖାଇପାରନ୍ତି, କୌଣସି ଦଲାଲ ହାବୁଡ଼ରେ ପଡ଼ିଯାଇପାରନ୍ତି। ୟା ତ ମାଆଙ୍କ ସ୍ୱାସ୍ଥ୍ୟ ଯଦି କହିବି କି ମାଆଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ଚିନ୍ତାର କାରଣ ରହିପାରେ, ହଠାତ୍ ମାଆଙ୍କର ଦେହ ଖରାପ ହେବା, ବ୍ଲଡ଼ ପ୍ରେସର, ସୁଗାର, ଡାଇବେଟିସ୍ ଅଛି ମାଆଙ୍କୁ ବଢ଼ିଯାଇପାରେ, ୟା ତ ବାପାଙ୍କର ହେଇପାରେ, ଘରେ କୁନି କୁନି ପିଲାଙ୍କୁ ହେଇପାରେ, କାହାକୁ ବି କିଛି ହେଇପାରେ। ପରିବାର ପାଇଁ କିଛି ଖର୍ଚ୍ଚ ମଧ୍ୟ ହେଇପାରେ, ମେଡ଼ିକାଲ ମଧ୍ୟ କିଛି ଖର୍ଚ୍ଚ ହେଇପାରେ। ଚତୁର୍ଥ ଘରେ ମଙ୍ଗଳ ପ୍ରବେଶ କରିବାଟା ବିଲକୁଲ ଉଚିତ ନୁହେଁ, କେତୁ ମଧ୍ୟ ଅଛି, ତ ଅପରେସନ୍ ହେଉ କିମ୍ବା କିଛି ପ୍ରୋବ୍ଲେମ୍ସ କ୍ରିଏଟ୍ କରିଦେଇପାରନ୍ତି। ତା ସହିତ ଚତୁର୍ଥ ଦୃଷ୍ଟି ସପ୍ତମ ଘରକୁ, ପାର୍ଟନରସିପ୍ ବିଜନେସ୍ ନ କରିବାକୁ ଅନୁରୋଧ। ପାର୍ଟନରସିପ୍ ବିଜନେସ୍ରେ ଅଚାନକ କାହାକୁ ବେଶୀ ଭରସା କରିବା, ବହୁତ କାହାକୁ ବିଶ୍ୱାସ କରି ଆପଣଙ୍କ ପାଇଁ ବହୁତ ଖରାପ ହୋଇଯାଇପାରେ। ତା ସହିତ ଯଦି ମୁଁ କହିବାକୁ ଚାହିଁବି କି ହଁ, କୌଣସି ପାର୍ଟନର, ମତଲବ ଲାଇଫ୍ ପାର୍ଟନର ମଧ୍ୟ ହେଉ କି ଲଭ୍ ପାର୍ଟନର ହେଉ, ଏମାନଙ୍କ ସହିତ ମଧ୍ୟ ଝଗଡ଼ା ଯାଇପାରେ। ସେଭେନ୍ଥ ଦୃଷ୍ଟି, seventh house is partner house, partner ହାଉସ୍କୁ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ପଡ଼ୁଛି ନିଶ୍ଚିନ୍ତ, ଏବଂ ତା ସହିତ ଦଶମ ଘରେ ଏକାଦଶ ଘରକୁ ପଡ଼ୁଛି। ଓକେ, ତ କର୍ମକ୍ଷେତ୍ରରେ ବସ୍ ହଉ, ସିନିୟର ହଉ, ଏମାନଙ୍କ ସହିତ କୌଣସି ଝଗଡ଼ା ନ କରିବା, ନିଜର ବୋଲବାଲା ଦେଖେଇବା କି I am the great, ମୋତେ ସବୁ ଜାଣିଛି କିମ୍ବା ମୋତେ କାମ କରିପାରିବି, ନିଜ ଓଭରଲୋଡ଼ କରି କାମ କରିବା ଆପଣ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଖରାପ ହୋଇପାରେ। ଇଲେଭେନ୍ଥ ହାଉସ୍ରେ ଲାଭ ମଧ୍ୟ କିଛି ହେବ, ହେବନି କାହିଁକି କଥା, ହେବ ନିଶ୍ଚିନ୍ତ, କିନ୍ତୁ କିଛି ପ୍ରୋବ୍ଲେମ୍ ହେଇଯାଇପାରେ। ଡକୁମେଣ୍ଟସ୍ ଟିକେ ସମ୍ଭାଳି ରଖିବେ, ଜମି ଜମା ସେଲ୍ ହେଉ, ଜମି ଜମା କିଣିବାରେ ହେଉ, କିଛି ପଇସା ଫସିବା, ଲୋକସାନ ହେବା ମଧ୍ୟ, ଅଚାନକ କାହାକୁ ବିଶ୍ୱାସ ନ କରିବା ଏବଂ ପ୍ରତ୍ୟେକ ଜିନିଷକୁ ଲାଷ୍ଟ ଏଣ୍ଡ ମୋମେଣ୍ଟ ଜମି ଜମାରେ ପ୍ରୋବ୍ଲେମ୍ ହେଇପାରେ। ତ ଆପଣମାନଙ୍କ ପାଇଁ ବୃଷ ରାଶି ଏତେ କିଛି ଖାସ୍ ମଙ୍ଗଳର ଗୋଚର ନାହିଁ, ତେଣୁ ଦେଖି ଚାହିଁକି ବାଟ ଚାଲନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ, ବଡ଼ିରେ ଇମ୍ୟୁନିଟି ପାୱାର କମିବା, ଟିକେ ୱିକ୍ ଫିଲ୍ ହେବା ଆପଣଙ୍କୁ ଲାଗିପାରେ। ତେଣୁ ଆପଣମାନଙ୍କୁ ମୁଁ ସରଳ ଉପାୟ କହି ରଖୁଛି, କିଛି ମିଠା ରୁଟି ବନାନ୍ତୁ, ଓକେ, ମିଠା ଚିନି ପରଟା ବନାନ୍ତୁ, ମିଠା ବନା ଏଇଟା ବନାନ୍ତୁ, ତାକୁ ମାଛମାନଙ୍କୁ ବହିତ ଜଳସ୍ରୋତରେ ପକାଇ ଦିଅନ୍ତୁ। ତା ସହିତ ଏଇଟା ମଙ୍ଗଳବାର ନିଶ୍ଚୟ କରନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କୁ ଖସା ଲଡ଼ୁ ଭୋଗ ଘରେ ବନେଇ ଲଗାନ୍ତୁ ୟା ଦୋକାନ କିଣି ଶୁଦ୍ଧ ଲଗାନ୍ତୁ। କିଛି ଗରିବ ଲୋକଙ୍କୁ କିଛି ଜଲେବି जो होता है ना, उसको थोड़ा बांटना चाहिए, मतलब ଦେବାକୁ ପଡ଼ିବ ଜଲେବି ୟା ମିଠା ଖାଦ୍ୟ କିଛି ଦିଅନ୍ତୁ, ଖାସ କରି ଲାଲ ମିଠା, ଗୋଲାପ ଜାମୁନ, ଲାଲ ମିଠା ଟାଇପ୍ର କିଛି ଦେବାକୁ ଚେଷ୍ଟା କରନ୍ତୁ। ମଙ୍ଗଳ ଲାଲ ଲାଲ ମିଠା ବାଣ୍ଟନ୍ତୁ, ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍, ଜମି ଜମାର ପ୍ରୋବ୍ଲେମ୍ ହଉ, ଡକ୍ୟୁମେଣ୍ଟସ୍ ପ୍ରୋବ୍ଲେମ୍ ହଉ, ସଲ୍ଭ ହେବାର ମଧ୍ୟ ଚାନ୍ସେସ୍ ଅଛି। ଏବେ କଥା ହେବା ମିଥୁନ ରାଶି ପାଇଁ। ମିଥୁନ ରାଶି ପାଇଁ ଯଦି ମୁଁ କହିବାକୁ ଚାହେଁ, ମିଥୁନ ରାଶି ପାଇଁ ଆପଣଙ୍କର ତୃତୀୟରେ ମଙ୍ଗଳ ଗୋଚର କରୁଛନ୍ତି, କେତୁଯୁକ୍ତ ତୃତୀୟରେ ମଙ୍ଗଳ ଅଛନ୍ତି। ଥାର୍ଡ଼ ହାଉସ୍ ହେଉଛି ପରାକ୍ରମ ଘର, ଥାର୍ଡ଼ ହାଉସ୍ରେ ମଙ୍ଗଳ ଭଲ ରେଜଲ୍ଟ ଦେଇଥାନ୍ତି। ପରାକ୍ରମ ଘର ଥାର୍ଡ଼ ହାଉସ୍ ହେଉଛି ସାନ ବଡ଼ ଭାଇ ଭଉଣୀମାନଙ୍କର ଘର, ଥାର୍ଡ଼ ହାଉସ୍ ହେଉଛି ଟ୍ରାଭେଲିଂ, ଛୋଟ ମୋଟ ଟ୍ରାଭେଲିଂର ଘର, ନେମ୍ ଫେମ୍ର ଘର ଆଣ୍ଡ ଆପଣଙ୍କର ଅନଲାଇନ୍ର ଘର।
ୟୁଟ୍ୟୁବ୍ର ଘର ଆଣ୍ଡ ଆପଣଙ୍କର ଗେମିଂର ଘର, ଆଉ ଯଦି କହିବେ ଟ୍ରେଡ଼ିଂର ଘର। ତ ଆପଣମାନଙ୍କ ପାଇଁ ଏ ମଙ୍ଗଳଙ୍କର ଗୋଚର କେତୁ ଅଛନ୍ତି, ଟିକେ ଦେଖି ଚାହିଁ ଟ୍ରେଡ଼ିଂ କରିବା, ଟ୍ରେଡ଼ିଂର ଲାଭ ମଧ୍ୟ ହେବାକୁ ଯାଉଛି ଏବଂ ଟ୍ରେଡ଼ିଂରେ ଆପଣ କିଛି ଭଲ କରିପାରିବେ। ନେମ୍ ଫେମ୍ ଅଚାନକ କରିପାରନ୍ତି, ଅନଲାଇନ୍ରେ ଆପଣ କିଛି ଭଲ ଲାଭ କରିପାରନ୍ତି। ଅନଲାଇନ୍ ସେକ୍ଟରରେ ଆପଣ ପାଠ ପଢ଼ୁଛନ୍ତି, ଯେଉଁମାନେ କି ଇଞ୍ଜିନିୟରିଂ, ଟେକ୍ନୋଲୋଜି, AI ସେକ୍ଟରରେ ପାଠ ପଢ଼ୁଛନ୍ତି, ଏମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ମଧ୍ୟ ରହିଛି। ମଙ୍ଗଳଙ୍କର ପରାକ୍ରମ ଭାବ, ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ପଡ଼ୁଛି ଷଷ୍ଠ ଘରକୁ ପଡ଼ୁଛି। ଓକେ, ତ ସିକ୍ସ ହାଉସ୍ରେ ମଙ୍ଗଳ ପଡ଼ିଲେ ଆପଣଙ୍କୁ ରୋଗ ଋଣ ଶତ୍ରୁ ଘର ପଡ଼ୁଛନ୍ତି, ମାନେ ଆପଣଙ୍କୁ ଟିକେ ଅଚାନକ ଲୋନ୍ କୌଣସି କାମ ପାଇଁ କରିବାକୁ ଚାହିଁବେ, ଖାସ କରି ଘର ପାଇଁ ହେଉ, ଜମି କିଣିଲା ବେଳେ ଲୋନ୍ କରିପାରନ୍ତି, ୟା ରେଣ୍ଟ ଅଚାନକ ଘରବାଲା ରେଣ୍ଟ ବଢ଼େଇ ଦେଇପାରନ୍ତି, ରେଣ୍ଟରେ ଘର ଚେଞ୍ଜ ମଧ୍ୟ କରିପାରନ୍ତି, ନୂଆ ଘର ରେଣ୍ଟ ନେଇପାରନ୍ତି, ନୂଆ ଅଫିସ୍ ମଧ୍ୟ ଡେକୋରେସନ୍ କରିପାରନ୍ତି, ସେଥିପାଇଁ ଆପଣ ଟିକେ ପଇସା ମଧ୍ୟ ଖର୍ଚ୍ଚ ହେଇପାରେ। ତ କୌଣସି ଲୋନ୍ ଆପଣମାନେ ଟିକେ ଦେଖି ଚାହିଁକି ଖର୍ଚ୍ଚ କରିବେ, ଲୋନ୍ର ଶିକାର ନ ହେବାକୁ ଆପଣ ଅନୁରୋଧ। ତା ସହିତ ଟିକେ ପେଟ ରୋଗର ବେମାର ମଧ୍ୟ ଅଚାନକ କରିଦେଇପାରନ୍ତି, ବ୍ଲଡ଼ ପ୍ରେସର, ସୁଗାର, ଡାଇବେଟିସ୍ ଅଛି, ତା ମଧ୍ୟ ବଢ଼ିଯାଇପାରେ। ଆଣ୍ଡ ନାଇନ୍ଥ ଆଣ୍ଡ ଟେନ୍ଥ ହାଉସ୍କୁ ଦୃଷ୍ଟି ପଡ଼ୁଛି, ଭାଗ୍ୟ ଘରକୁ ପଡ଼ିଲେ ମଙ୍ଗଳ, ଲକ୍ ସେତିକି ସପୋର୍ଟ ନ କଲେ ମଧ୍ୟ ଟେନ୍ଥ ହାଉସ୍କୁ ପଡ଼ୁଛି, କର୍ମକ୍ଷେତ୍ରରେ ଭଲ ହେବ, ନୂଆ ଜବ୍ର ଅପରଚ୍ୟୁନିଟି ମିଳିଯାଇପାରେ, ନୂଆ କିଛି ଚିନ୍ତାଧାରା ଚେତନା ଭିତରେ ଆପଣ କର୍ମକ୍ଷେତ୍ରରେ ମଧ୍ୟ ଭଲ କରିପାରିବେ। ଦଶମ ଘରକୁ ଦୃଷ୍ଟି ପଡ଼ୁଛି ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି, ତ ଟିକେ ଅଫିସ୍ ପଲିଟିକ୍ସ ହେବ, ବଟ୍ ପଲିଟିକ୍ସକୁ ଆପଣମାନେ ଆଗକୁ ଯାଇପାରିବେ। ଓଭରାଲି ଆପଣମାନଙ୍କ ପାଇଁ ମଙ୍ଗଳର ଏ ଗୋଚର ବହୁତ ଭଲ ଅଛି କି ରବିଗ୍ରହ ଆସୁଛନ୍ତି, ଗୁରୁ ସ୍ଥାନକୁ ଶିଷ୍ୟ ଆସୁଛନ୍ତି, ଫାୟାର ସାଇନ୍ ଅଛି, କଣ୍ଟ୍ରୋଲ କରନ୍ତୁ ନିଜ ରାଗ ଉପରେ, ନିଜ ବାଣୀ ଉପରେ, ନହେଲେ ଆପଣ ସମସ୍ତଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ କରିଦେଇପାରେ। ଥାର୍ଡ଼ ହାଉସ୍ ପରାକ୍ରମର ଘର ମଧ୍ୟ, ତ ପରାକ୍ରମ ଆପଣ ଦେଖିବେ ଯେ I am the best, ଏ ଚିନ୍ତାଧାରା କନଫିଡେନ୍ସ ତ ଠିକ୍ ଅଛି, ବଟ୍ ଓଭର କନଫିଡେନ୍ସ ଆପଣଙ୍କ ଲାଇଫ୍ରେ ବହୁତ କିଛି ଖରାପ କରିଦେଇପାରେ। ନୋ, ଚେଞ୍ଜ କରିବାର ଅଛି ତ ଜାଗା ଦେଖି ଚେଞ୍ଜ କରନ୍ତୁ, ଖାସ କରି ଋଣ ଠାରୁ ଦୂରେଇକି ରୁହନ୍ତୁ ଆଣ୍ଡ ଶତ୍ରୁ, ଗୁପ୍ତ ଶତ୍ରୁ ଦୂରେଇ ରୁହନ୍ତୁ, ବଟ୍ ଶତ୍ରୁ କିଛି କରିପାରିବେନି। ଆଣ୍ଡ ଖାଦ୍ୟପେୟର ନିୟନ୍ତ୍ରଣ, ଏକ୍ସରସାଇଜ, ୟୋଗା, ପ୍ରାଣାୟାମ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବେ କଥା ହେବା ଚତୁର୍ଥ ରାଶି କର୍କଟ ରାଶି, ଯେଉଁଠି ମଙ୍ଗଳ ବର୍ତ୍ତମାନ ଗୋଚର କରିବେ। ଏ ରାଶିରେ ମଙ୍ଗଳ ଥିଲେ, ନିଚସ୍ଥ ଥିଲେ, ଏବେ ମଙ୍ଗଳଙ୍କର ଗୋଚର ହେବ ଆପଣଙ୍କର ସିଂହ ରାଶିକୁ। ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି, ଆପଣଙ୍କ ରାଶିରେ ମଙ୍ଗଳ ଗୋଚର କରୁଥିଲେ 2 ମାସ ହେଲାଣି, ଆପଣଙ୍କ ଜୀବନରେ କିଛି କନଫିଡେନ୍ସ ଲେଭେଲ୍ କମିଯାଇଥିଲା, ୟା ତ ମନରେ ଅଶାନ୍ତି, ନିଦ୍ରା ନ ହେବା, ବିଭିନ୍ନ ଦୁଶ୍ଚିନ୍ତା, ଡିପ୍ରେସନ୍, ଏନ୍ଜାଇଟି ବଢ଼ିଯାଇଥିଲା। ଏବେ କିନ୍ତୁ ଆପଣଙ୍କ ସେକେଣ୍ଡ ହାଉସ୍କୁ ମଙ୍ଗଳ ଯାଉଛନ୍ତି, ବହୁତ ଭଲ କଥା। ମଙ୍ଗଳ ସେକେଣ୍ଡ ହାଉସ୍ ଗଲେ, ସେକେଣ୍ଡ ହାଉସ୍ ମିନ୍ସ ଆପଣଙ୍କ ବାଣୀର ଘର, ସେକେଣ୍ଡ ହାଉସ୍ ମିନ୍ସ ହେଉଛି ଆପଣଙ୍କର ଖାଇବାର ଘର, ଖାଦ୍ୟର ଘର, ମୁହଁର ଘର, ଓକେ, ଆଣ୍ଡ ପରିବାରର ଘର, ଧନର ଘର। ପ୍ରଥମ କଥା ହେଉଛି ନିଜ ଖାଦ୍ୟ ଉପରେ କଣ୍ଟ୍ରୋଲ କରନ୍ତୁ। ଓକେ, ଆଡ଼ୁ ସାଡ଼ୁ ତେଲ ଜିନିଷ ଖାଇବା କିମ୍ବା ଅନହାଇଜେନିକ୍ ଫୁଡ଼୍ସ ଆପଣ ଯଦି ଖାଉଛନ୍ତି, ତାହେଲେ ବହୁତ ମଧ୍ୟ ଆପଣଙ୍କ ପାଇଁ ପେଟ ରୋଗର ସମସ୍ୟା ସୃଷ୍ଟି କରିଦେଇପାରେ। ବାଣୀରେ କଣ୍ଟ୍ରୋଲ, ନିଜ ଭାଷା ଉପରେ ସଂଯତ ରଖିବା, କାହାକୁ ଅଚାନକ କିଛି ପାଟିରୁ ବାହାରିଯିବ, ତେବେ ଲଭ୍ ପାର୍ଟନର, ଲାଇଫ୍ ପାର୍ଟନର, ପରିବାରରେ ମଧ୍ୟ କେହି ବ୍ୟକ୍ତି ହେଉ, ଆପଣଙ୍କ କଷ୍ଟ ପାଇପାରନ୍ତି। କାହା ମନରେ କଷ୍ଟ ଦେବାକୁ ଚିନ୍ତା କରନ୍ତୁନି। ଭାବନ୍ତୁ କି ଯେତିକି ଆପଣ କଥା କହିବେ, କେତେ ମାର୍ଜିତ ଭାବରେ କଥା କହିବେ, ଯେତିକି ମାର୍ଜିତ କଥା କହିବେ ଆଶୀର୍ବାଦ ଦେବେ, କିଛି ରଫ୍ ଲାଙ୍ଗୁଏଜ୍ କହିଦେବେ, କିଛି କଷ୍ଟଦାୟକ କଥା କହିଦେବେ, ଅଭିଶାପ ନେବେ। ଡିସାଇଡ଼୍ ଆପଣଙ୍କ ହାତରେ ଏ ସମୟ ଚାଲିଛି। ତା ସହିତ କୌଣସି ଲୋକକୁ ଦେଖେଇବା ପାଇଁ, ଶୋବାଜି କରିବା ପାଇଁ ପଇସାରେ ଇନଭେଷ୍ଟ କରନ୍ତୁ ନାହିଁ। ଗାଡ଼ି ଅଛି, ଚଳିବ, ଚଳାନ୍ତୁ। ଘର ଅଛି, ଚଳିବ, ଚଳାନ୍ତୁ। ନୂଆ ଘର କିଣିଦେବା, ଅଚାନକ କିଛି କରିଦେବା, ଏସବୁ ଜିନିଷରେ ପଇସା ଇନଭେଷ୍ଟ କଲେ ବହୁତ ମଧ୍ୟ ଖରାପ ହୋଇଯାଇପାରେ। ଆଣ୍ଡ ଯେମିତି କହିଛି, ଗରମ ଗରମ ଖାଦ୍ୟ ଆପଣଙ୍କ ପାଇଁ ବହୁତ ପାଟିକୁ ଭଲ ଲାଗିଯାଇପାରେ, କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ ବହୁତ କିଛି ଖାଇ ଚାଲିବେ। ଏବଂ ବିଶେଷ କଥା କହିବି କି ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉ, କିଛି ପାର୍ଟନର ଆପଣଙ୍କର କୌଣସି ପୁରୁଣା ବିଜନେସ୍ ପାର୍ଟନର ହେଉ, କୌଣସି ବେଷ୍ଟ ଫ୍ରେଣ୍ଡ ହେଉ, କୌଣସି ପାର୍ଟନରସିପ୍ ଜିନିଷରେ ଆପଣମାନଙ୍କର ମଧ୍ୟ ପ୍ରୋବ୍ଲେମ୍ ହେଇଯାଇପାରେ। ମଙ୍ଗଳ ଚତୁର୍ଥ ସପ୍ତମ ଘରକୁ ପଡ଼ୁଛି, ଆପଣଙ୍କର ପ୍ରୋବ୍ଲେମ୍ କରିଦେଇପାରନ୍ତି। ତ ମୁଁ କହିବି କି କୌଣସି ସମାଧାନ ଯଦି ନ ହେଇପାରୁଛି, ରହିଯାଆନ୍ତୁ, ଚୁପ୍ ରହିଯାଆନ୍ତୁ, ସମୟ ତାର ସମାଧାନ କରିବ। ଆପଣଙ୍କ ପାଇଁ ବେଷ୍ଟ ଉପାୟ ହେଉଛି ଆପଣ କୁନି କୁନି ପିଲାଙ୍କୁ ଗୋଲାପଜାମୁ ହେଉ, ମିଠା ହେଉ, ଜଲେପି ହେଉ, କିଛି ଖାଇବାକୁ ଦିଅନ୍ତୁ ଏବଂ ପ୍ରତି ମଙ୍ଗଳବାର ଘରକୁ ଧୁଆ ପୋଛା କରନ୍ତୁ, ପରିଷ୍କାର କରନ୍ତୁ। ଘରର ଦକ୍ଷିଣ ପାଖରେ ଗୋଟେ ଆପଣମାନେ ଦୀପଟେ ଜାଳି ଦିଅନ୍ତୁ ମଙ୍ଗଳଙ୍କ ପାଇଁ, ବହୁତ ହି ବଢ଼ିଆ ରହିବ। ଏବେ କଥା ହେବା ଯେଉଁଠି ଆସୁଛନ୍ତି ମଙ୍ଗଳ, ସେଇଟା ହେଉଛି ସିଂହ ରାଶି। ଗୁରୁଙ୍କ ଘରକୁ ଶିଷ୍ୟ ଆସୁଛନ୍ତି, କ'ଣ ହେବ ସିଂହ ରାଶି ପାଇଁ ଜାଣିନା। ସିଂହ ରାଶି ଆପଣଙ୍କ ରାଶିକୁ ମାନ୍ୟତା, ଆପଣଙ୍କର ଲଗ୍ନ ହେଉଛି ସିଂହ ଲଗ୍ନ, ସିଂହ ରାଶି, ତ ଆପଣଙ୍କ ଲଗ୍ନକୁ ରାଶିକୁ ମଙ୍ଗଳ ଆସୁଛନ୍ତି। ଯେଉଁଠି ମଙ୍ଗଳ ଆସନ୍ତି ସେଠି ବହୁତ ଆଗ୍ରେସିଭ୍ କରିଦିଅନ୍ତି ମଣିଷକୁ, ମଣିଷ ରାଗର କଣ୍ଟ୍ରୋଲ ହୁଏନି, ମଣିଷ ମାଇଣ୍ଡ କାମ କରେନି। ଏବଂ କେତୁ ଅଛନ୍ତି ତ ଗୋଟେ ଡିଫ୍ ଲାଗିବ କି ମୋତେ ବିଚଳିତ ବେଚେନ୍ ଲାଗିବ, ଆପଣମାନଙ୍କୁ ଲାଗିବ କି ନାଇଁ ମୋ ସହିତ ଯେମିତି ସବୁ ଭୁଲ ଭାଲ ହେଉଛି ଲାଇଫ୍ରେ। ଓକେ, ଡିସିସନ୍ ମେକିଂରେ ଆପଣ ବହୁତ ବଡ଼ ଭୁଲ କରିପାରିବେ, ଯେଉଁ ଡିସିସନ୍ ପାଇଁ ଆପଣଙ୍କର ବହୁତ ବଡ଼ ଘାଟା ମଧ୍ୟ ଆଗକୁ ହେବାକୁ ଯାଉଛି। ତ ନିଜକୁ କଣ୍ଟ୍ରୋଲ କରିବା, ମୁଣ୍ଡ ହେଉଛନ୍ତି ମୁଣ୍ଡରେ କିଛି ଲାଗିବା, ୟା ଅଚାନକ ବ୍ଲଡ଼ ପ୍ରେସର ବଢ଼ିଯିବା, ଡାଇବେଟିସ୍ ବଢ଼ିଯିବା, ବହୁତ ରାଗିଯିବା, ଯେଉଁଥିପାଇଁ କି ବ୍ଲଡ଼ ପ୍ରେସର ଡାଇବେଟିସ୍ ବଢ଼ିଯିବ। ଆଣ୍ଡ ବିଲକୁଲ ମିଠା ଖାଦ୍ୟରେ କଣ୍ଟ୍ରୋଲ କରନ୍ତୁ। ମଙ୍ଗଳ ଅଛି, ମିଠା ଖାଇବା ବହୁତ ଇଚ୍ଛା ହେବ, ମିଠା ଖାଦ୍ୟରେ କଣ୍ଟ୍ରୋଲ କରନ୍ତୁ। ସୁଗାର ଲେଭେଲ୍ ଅଚାନକ ବଢ଼ି ଦେଇପାରନ୍ତି ମଙ୍ଗଳ, ମନେ ରଖନ୍ତୁ। ତା ସହିତ ଚତୁର୍ଥ ଦୃଷ୍ଟି ପଡ଼ୁଛି, ଚତୁର୍ଥ ଘରେ ପଡ଼ୁଛି, ତ ପ୍ରୋବ୍ଲେମ୍ ହେବ ଆପଣଙ୍କୁ କି ଆପଣଙ୍କର ପରିବାରରେ କି ମାଆଙ୍କର ଦେହ ହଠାତ୍ ଖରାପ ହେବ, କିଛି ଅଶୁଭ ସମାଚାର ଆପଣ ଶୁଣିପାରନ୍ତି, ବହୁତ କଷ୍ଟ ହେଇଯାଇପାରେ। ସପ୍ତମ ଦୃଷ୍ଟି ମଧ୍ୟ ପଡ଼ୁଛି, ସପ୍ତମ ଘର ଅଷ୍ଟମ ଦୃଷ୍ଟି ପଡ଼ୁଛି, ତ ପାର୍ଟନର ସହିତ ବି ଝଗଡ଼ା ହେଇଯାଇପାରେ। ଅଚାନକ ଅଷ୍ଟମ ଘର ହେଉଛି ଆପଣଙ୍କର ରୋଗର ଆୟୁର ଆକ୍ସିଡେଣ୍ଟ ଲାଗିବା, ମୁଣ୍ଡ ଚୋଟ ହୋଇଯିବା, ଗୋଡ଼ ହାତ ଭାଙ୍ଗିବା, କିଛି ନା କିଛି ପ୍ରୋବ୍ଲେମ୍ ନିଜ ପାଇଁ ହେଉ କି ଅନ୍ୟମାନଙ୍କ ପାଇଁ, ପରିବାର ପାଇଁ ହେଉ, ଆପଣ ଟେନସନ୍ ନେବେ। ଯେଉଁ ଟେନସନ୍ ପାଇଁ ଦୂର ରହିବା ଉଚିତ। ବିଲକୁଲ ନିଜକୁ ରିଲାକ୍ସ ଫିଲ୍ କରନ୍ତୁ। କୌଣସି ଦୂର ପାହାଡ଼ ମନ୍ଦିର ଯାଆନ୍ତୁ, କୌଣସି ସ୍ଥାନ ଯାଆନ୍ତୁ ଯେଉଁଠିକି ବହୁତ ଶାନ୍ତିପୂର୍ଣ୍ଣ ବାତାବରଣ ଅଛି, ସେଠି ବସନ୍ତୁ, ରିଲାକ୍ସ ଫିଲ୍ କରନ୍ତୁ। ଜଳସ୍ରୋତ ପାଖକୁ ଯାଆନ୍ତୁ, ବସନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଫିଲ୍ ହେବ। ଚେଷ୍ଟା କରନ୍ତୁ କି ବ୍ରହ୍ମ ମୁହୂର୍ତ୍ତ ବା ଭୋର ସମୟରେ ଉଠିକି ଆପଣ ଟିକେ ୟୋଗା ପ୍ରାଣାୟାମ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ଆପଣଙ୍କ ପାଇଁ ବହୁତ ହି ଭଲ ହେବ। ଆପଣ ରବିବାର ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ତା ସହିତ ଆପଣମାନେ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ। ହନୁମାନ ମନ୍ଦିରରେ କିଛି ମିଠା ଭୋଗ ବା ଆପଣ କିଛି ଖସା ଲଡ଼ୁ ମଙ୍ଗଳଙ୍କୁ ଦିଅନ୍ତୁ। କେତୁ ସେଠି ଅଛି, କେତୁ ପାଇଁ କୁକୁରଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ବହୁତ ଭଲ ହେବ। ଆପଣମାନଙ୍କ ପାଇଁ ବହୁତ କିଛି ଭଲ ନାହିଁ ସିଂହ ରାଶି ଏ ଗୋଚର, ତେଣୁ ନିଜ ପ୍ରତି ହୁସିଆର ଏବଂ ଶତ୍ରୁଙ୍କ ଆକ୍ରମଣ ମଧ୍ୟ ଆପଣଙ୍କୁ ହେଇଯାଇପାରେ, ଅଚାନକ ଗୁପ୍ତ ଶତ୍ରୁ ବଢ଼ିଯାଇପାରନ୍ତି। ନିଶ୍ଚିନ୍ତ ଦେଖି ଚାହିଁ ବାଟ ଚାଲିବାକୁ ଅନୁରୋଧ କରିବି। ଏବେ କଥା ହେବା ଆପଣଙ୍କର କନ୍ୟା ରାଶି, ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। କନ୍ୟା ରାଶି ପାଇଁ ଦ୍ୱାଦଶ ଭାବକୁ ବା 12 ହାଉସ୍କୁ ବର୍ତ୍ତମାନ ମଙ୍ଗଳ ଗୋଚର କରୁଛନ୍ତି। 12 ହାଉସ୍ ହେଲା ମାନେ ଆମେ ସେଟାକୁ ମାଙ୍ଗଳିକ କହିଥାଉ। ବହୁତ ରାଗ, ଆଗ୍ରେସିଭ୍ ମାଇଣ୍ଡ ମଧ୍ୟ ବଢ଼ିଯିବ ଅଚାନକ। ମୁଁ ଯେମିତି କହିଛି କି 12 ହାଉସ୍ ହେଉଛି ହସ୍ପିଟାଲର ଘର, 12 ହାଉସ୍ ହେଉଛି ଆପଣଙ୍କର ଲିଗାଲ କମ୍ପ୍ଲିକେସନ୍ ଘର, ଆପଣଙ୍କର କୋର୍ଟ କଚେରୀ ଘର। ତ ଆପଣଙ୍କର କୌଣସି ଝଗଡ଼ା ଫସାଦ କାହା ସହିତ ନ ହେଇଯାଉ ଏବଂ ନିଜର କଥାବାର୍ତ୍ତା ପାଇଁ, ନିଜର ରାଗ ପାଇଁ ନିଜେ ନିଜର କ୍ଷତି କରିଦେଇପାରନ୍ତି ଆପଣମାନେ। କନ୍ୟା ରାଶି ବାଲା ବହୁତ ଶାନ୍ତ ସରଳ ସ୍ୱଭାବ ବୁଧଙ୍କ ରାଶି, କିନ୍ତୁ ରାଗ କେତେବେଳେ ମୁଣ୍ଡକୁ ଉଠିଯାଇପାରେ, ତ ୟାକୁ କଣ୍ଟ୍ରୋଲ କରନ୍ତୁ। ଅଚାନକ ଆପଣଙ୍କ କାହା ସହିତ ଝଗଡ଼ା ହେଇଯିବ, ଯେଉଁଥିପାଇଁ କି ଆପଣଙ୍କୁ ହାତାହାତି ଯିବାର ଚାନ୍ସ ଅଛି। ଏ 2 ମାସ ବହୁତ ଇମ୍ପୋର୍ଟାଣ୍ଟ, ଜୁନ୍ 7ରୁ ମନେ ରଖନ୍ତୁ। ତ ସେଥିପାଇଁ ଆପଣଙ୍କୁ କିଛି ମେଡ଼ିକାଲ ମଧ୍ୟ ଖର୍ଚ୍ଚ ତାଙ୍କ ପାଇଁ କରିବାକୁ ପଡ଼ୁ କି ଆପଣଙ୍କ ପାଇଁ କରିବାକୁ ପଡ଼ୁ, କିମ୍ବା ଆପଣ କୌଣସି ଲିଗାଲ କମ୍ପ୍ଲିକେସନ୍ ଥାନା ଫାଣ୍ଡି କୋର୍ଟ କଚେରୀର ମଧ୍ୟ ଦୌଡ଼ିବାକୁ ପଡ଼ିପାରେ। ଆପଣ ସମସ୍ତଙ୍କୁ ଏଥିପାଇଁ ହୁସିଆର ରୁହନ୍ତୁ। ତା ସହିତ କିଛି ମେଡ଼ିକାଲ ମଧ୍ୟ, ମୁଁ ଯେମିତି କହିଛି କି ଦେହ ଖରାପ କାହା ପାଇଁ ମଧ୍ୟ, ପରିବାର ପାଇଁ ହେଉ ମଧ୍ୟ ଦେହ ଖରାପ ହେଇଯାଇପାରେ। ବଟ୍ ଥାର୍ଡ଼ ହାଉସ୍କୁ ମଙ୍ଗଳ ଦେଖୁଛନ୍ତି, ପରାକ୍ରମ କରି ଦେଖୁଛନ୍ତି। ଆପଣ ଅନଲାଇନ୍ ସେକ୍ଟରରେ ହେଉ, ଆପଣ ଗେମିଂରେ ହେଉ, ଆପଣଙ୍କର ଟ୍ରାଭେଲିଂ ଯେତେ କରିବେ ସେତେ ଭଲ ରହିବ। ତା ସହିତ ଆପଣମାନେ ନିଜର ଗୋଟେ କିଛି ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, କିଛି ନୂଆ କରିବାକୁ ଯାଉଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ସେୟାର ମାର୍କେଟରେ ମଧ୍ୟ ଭଲ ଅଛି, ବଟ୍ ମୁଁ ସେତିକି ପ୍ରିଫର୍ କରେନି କେବେ ବି ସେୟାର ମାର୍କେଟକୁ। ଆପଣମାନେ ମଧ୍ୟ ଭଲ କରିପାରିବେ। ଓଭରାଲି ଆପଣଙ୍କ ପାଇଁ ଭଲ ଭଲ ଅଛି। ଆଣ୍ଡ ପାର୍ଟନର ସହିତ ଟିକେ ଝଗଡ଼ା ହେଇଯାଇପାରେ, ସ୍ତ୍ରୀ ସହିତ ଝଗଡ଼ା ହେଇପାରେ, ସ୍ୱାମୀ ସହିତ ଝଗଡ଼ା ହେଇଯାଇପାରେ। ତ ରିକ୍ୱେଷ୍ଟ କି ଆପଣମାନେ ନିଜ ବାଣୀରେ କଣ୍ଟ୍ରୋଲ ରଖନ୍ତୁ, ସନ୍ଦେହ ସୃଷ୍ଟି କରନ୍ତୁ। କେତୁ ସହିତ ମଙ୍ଗଳ ଅଛି, ଓକେ, ସୋ ଆପଣ ଅଚାନକ ହାତ ଉଠେଇ ଦେଇପାରନ୍ତି ପାର୍ଟନରକୁ କି ଦିପଦ କଥା କହିଦେଇପାରନ୍ତି, ଝଗଡ଼ା ଡିଭୋର୍ସ ଯାଏଁ କଥା ପଡ଼ିଯାଇପାରେ। ଆଣ୍ଡ ଅଷ୍ଟମ ଦୃଷ୍ଟି ମଙ୍ଗଳ ଦୃଷ୍ଟି ପଡ଼ୁଛି, ଅଷ୍ଟମ ଦୃଷ୍ଟି ପଡ଼ୁଛି, ତ କେଉଁଠି ନା କେଉଁଠି ଆପଣଙ୍କ ଭିତରେ ଟିକେ ଦେହ ମଧ୍ୟ ଖରାପ ହେବ, କେଉଁଠି ନା କେଉଁଠି ପେଟ ରୋଗ ବେମାରୀ ମଧ୍ୟ ବଢ଼ିଯିବ। ଡାଇବେଟିସ୍, ସୁଗାର, ବ୍ଲଡ଼ ପ୍ରେସର ଆପଣଙ୍କ ବଢ଼ିଯାଏ, ହାଇ ଲେଭେଲ୍ ହେଇଯାଇପାରେ। ଏଥିପାଇଁ ବିଲକୁଲ ଯତ୍ନବାନ ରହିବେ, ବିଲକୁଲ ଆରାମସେ ଚାଲିବେ, ଆପଣମାନଙ୍କ ପାଇଁ ବହୁତ ହି ଖରାପ ଅଛି। ଉପାୟ ମନେ ରଖନ୍ତୁ, କୁନି କୁନି ପିଲାଙ୍କୁ କିଛି ଗୁଡ଼ରେ ତିଆରି ଖାଦ୍ୟ ଦିଅନ୍ତୁ। ଗୁଡ଼ ଜନ୍ତ କୌଣସି ମିଠା ହେଉ, କୌଣସି ଚକୋଲେଟ୍ ହେଉ, ୟା ତ ଯେଉଁଠି ଗୁଡ଼ର ଅଂଶ ବହୁତ ଥିବ, କୁନି କୁନି ପିଲା ଦିଅନ୍ତୁ। ଜନ୍ଦା ପିମ୍ପୁଡ଼ିମାନଙ୍କ ସ୍ଥାନରେ ମଧ୍ୟ କିଛି ଚିନି ଅଧ କିଲୋ ହେଉ କିମ୍ବା ଆପଣମାନେ ଗୁଡ଼ ଅଧ କିଲୋ ହେଉ ପକାଇ ଦିଅନ୍ତୁ। ଜଳରେ ମଧ୍ୟ କିଛି ରୁଟିରେ ଚିନି ଗୁଡ଼ ପକାଇ ମିଠା ରୁଟି କରିକି ଆପଣ ଜଳ ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। ଆକାର ନୁହଁ, ଗଡ଼ିଆ ଦେଲେ ହେବ କିମ୍ବା ଜଳସ୍ରୋତରେ ଦେଲେ ହେବ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଇଏ ଥିଲା 6ଟି ରାଶି ପାଇଁ, ମେଷରୁ କନ୍ୟା ପର୍ଯ୍ୟନ୍ତ 6ଟି ରାଶି ପାଇଁ ଥିଲା ମଙ୍ଗଳଙ୍କର ଗୋଚର। ଆପଣ ସମସ୍ତଙ୍କୁ ଚାହିଁବେ କି ବିଲକୁଲ ରାଗ କଣ୍ଟ୍ରୋଲ କରନ୍ତୁ। ମଙ୍ଗଳ ଆସୁଛନ୍ତି ମାନେ ଦେଶ ପାଇଁ ମଧ୍ୟ କ୍ଷତି ହେଇପାରେ, ଆପଣଙ୍କ ପାଇଁ କ୍ଷତି ହେଇପାରେ। ତ ବିଲକୁଲ ପ୍ରତ୍ୟେକ କଥାକୁ ଆପଣମାନେ ଗୋଟେ ଗାଇଡ଼ଲାଇନ୍ ଭାବନ୍ତୁ ଯେ ଏଥିରେ ଆପଣମାନଙ୍କର ଉପକାର ପାଇଁ ଏ ରାଶିଫଳ କାର୍ଯ୍ୟକ୍ରମ କରାଯାଉଛି। ସାବଧାନତା ଟିକେ ସାବଧାନୀ ରଖିଲେ ଆପଣମାନେ ବହୁତ ଭଲ ଚାଲିପାରିବେ। ଅସାବଧାନତା ହେଲେ ଆପଣ ନିଜେ ଫସିବେ, ପୁଣି ଭାଗ୍ୟକୁ ଦୋଷ ଦେବେ, ଆମମାନଙ୍କୁ ଦୋଷ ଦେବେ, ଜ୍ୟୋତିଷଶାସ୍ତ୍ର ଦୋଷ ଦେବେ ନାହିଁ। ଗୁରୁଜୀଙ୍କର ନିର୍ଦ୍ଦେଶ କି ଆପଣମାନଙ୍କର ସେବା କରିବା, ଆପଣମାନଙ୍କର ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆଣିବା। ଯେଉଁମାନଙ୍କର ଜାତକରେ ବହୁତ କିଛି ଖରାପ ରହୁଛି, ଜାତକରେ କିଛି କରିପାରୁନାହାନ୍ତି, ଜାତକ ଦେଖିବାକୁ ଚାହୁଁଛନ୍ତି, ଜାତକ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ମୋ ସହିତ କଣ୍ଟାକ୍ଟ କରିପାରିବେ। Online and offline both are contact ମଧ୍ୟ କରିପାରିବେ। ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ନିଜର ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ଏଥିପାଇଁ ଆପଣଙ୍କୁ କିଛି ପାଉଣା ଦେବାକୁ ପଡ଼ିବ। ଏବଂ ମନେ ରଖନ୍ତୁ, କୌଣସି ରାଶିଫଳ କାର୍ଯ୍ୟକ୍ରମ ପାଇଁ ମୋତେ କେବେ କଲ୍ କରନ୍ତୁ ନାହିଁ। କେବଳ ଆପଣ ଜାତକ ପରୀକ୍ଷା କରିପାରିବେ ଆମ ସହିତ। ଏଥିପାଇଁ ସମସ୍ତଙ୍କୁ ଅନୁରୋଧ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ଭଲ ରଖନ୍ତୁ, ସ୍ନେହ ରଖନ୍ତୁ। ଆପଣଙ୍କ ପାଇଁ ଅନୁରୋଧ କରିବି କି ପ୍ରତ୍ୟେକ କଥାକୁ ମାନି ଚାଲନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷୀ। ନମୋ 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 ନମଃ।